ଏଇ ଯେଉଁ ବିଗତ 7 ଦିନ ହେଲା ନବନିର୍ମାଣ କୃଷକ ସମାଜର ଯେଉଁ ଆନ୍ଦୋଳନ ଚାଲିଥିଲା, ପଦଯାତ୍ରା, ସିଏ ତ କାଲି ଆସି ପହଞ୍ଚିଥିଲେ ଭୁବନେଶ୍ୱର ଉପକଣ୍ଠରେ ନହରକଣ୍ଟା ଏବଂ ସେପଟେ ତମାଣ୍ଡୋରେ। ଭୁବନେଶ୍ୱରର ଯେଉଁ ରାଜରାସ୍ତା ଅଛି ବା ଯେଉଁ NH ଅଛି, ତା ଉପରେ ଯେହେତୁ ନିଷେଧାଜ୍ଞା ଜାରି କରାଯାଇଥିଲା, ଆମେ ତାଙ୍କୁ ଏଇ ପଏଣ୍ଟରୁ ଆଉ ଆଗକୁ ଛାଡ଼ି ନଥିଲୁ। ଆଜି ସେମାନେ ତାଙ୍କର କିଛି ଡିମାଣ୍ଡ ରଖିଥିଲେ ସରକାରଙ୍କ ଆଗରେ ଏବଂ କାଲି ମଧ୍ୟ ମାନ୍ୟବର ମନ୍ତ୍ରୀ ଆସିଥିଲେ ଆଲୋଚନା ପାଇଁ। ଆଜି ତାଙ୍କୁ ମଧ୍ୟ କିଛି ପତ୍ର ଆସିଥିଲା ସରକାରଙ୍କ ତରଫରୁ, କିନ୍ତୁ ସେମାନେ ସେଥିରେ ବୋଧେ ତାଙ୍କର ଆଉ କିଛି ଡିମାଣ୍ଡ ଥିଲା, ଯାହାଫଳରେ ସେମାନେ ରାଜରାସ୍ତାକୁ ଆସିଥିଲେ ଏବଂ ରାସ୍ତା ବନ୍ଦ କରିଥିଲେ, ଅବରୋଧ କରିଥିଲେ। ଆଉ ଯେହେତୁ ଏଇଟା ନିଷେଧାଜ୍ଞା ଅଛି ତଥା ଅନେକ ଗାଡ଼ି ଚଳପ୍ରଚଳ ହେବା କଥା ବନ୍ଦ ହେଇ ରହିଛି, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ସେମାନଙ୍କୁ ଆରେଷ୍ଟ କରୁଛୁ ଏବଂ ସେମାନେ ମଧ୍ୟ ପ୍ରାୟ ଦୁଇଟା ଯାକ ଆପଣ ଦେଖୁଥିବେ ରାସ୍ତା ବନ୍ଦ ଅଛି। ଆମେ ଅନେକ ସମୟ ମଧ୍ୟ ତାଙ୍କୁ ଦେଲୁ, କିନ୍ତୁ ଯେହେତୁ ସେମାନେ ରାସ୍ତା ଅବରୋଧ କଲେ, ସେଇ ଦୃଷ୍ଟିରୁ ଆମେ ଗିରଫ କରିବାକୁ ନିଶ୍ଚିତ ଭାବରେ ବାଧ୍ୟ ହେଲୁ ଏବଂ ଇଏ କିଛି ପ୍ରୋସେସ୍ ଚାଲିବ, ଯାହାଫଳରେ ଆମେ ଭାବୁଛୁ ସାଧାରଣ ଜୀବନଯାତ୍ରା ଯେଉଁ ବ୍ୟାହତ ହେଇଛି ତାକୁ ଆମେ ନର୍ମାଲସି ଆଣିପାରିବୁ।
ସାର୍, ଖଣ୍ଡଗିରିରେ 144କୁ ସେମାନେ ଭାଙ୍ଗି ସେମାନେ ପଳେଇ ଆସିଥିଲେ ତମାଣ୍ଡରୁ ଖଣ୍ଡଗିରି ପର୍ଯ୍ୟନ୍ତ। ଏମିତିକି ସେମାନେ ଯେଉଁଠି ସମାବେଶ ହେଇଥାନ୍ତା ସେଇ ଜାଗାକୁ ଯିବା ପାଇଁ ବି ଉଦ୍ୟମ କରୁଥିଲେ। ତ ମାନେ 144 ଭାଙ୍ଗିଛନ୍ତି ନା ଭାଙ୍ଗି ନାହାନ୍ତି?
ନାଇଁ, ସେମାନେ ନିଷେଧାଜ୍ଞା ଭାଙ୍ଗିଛନ୍ତି। ଖଣ୍ଡଗିରି ଯେତେବେଳେ ବାହାରିକି ଆସିଛନ୍ତି, ସେମାନଙ୍କୁ ତମାଣ୍ଡୋରେ ରଖାଯାଇଥିଲା, କିନ୍ତୁ ସେମାନେ ତାକୁ ଅମାନ୍ୟ କରି କରି ସେମାନେ ଚାଲିକରି ଆସିଛନ୍ତି। କିନ୍ତୁ ଏବେ ତାଙ୍କୁ ଖଣ୍ଡଗିରି ପାଖରେ ହିଁ ରୋକାଯିବ ଏବଂ ସେଇଠୁ ହିଁ ତାଙ୍କୁ ଗିରଫ କରାଯିବ।
ସାର୍, ଏବେ କହିପାରିବେ ସାର୍ କେତେ ସଂଖ୍ୟାରେ?
ସଂଖ୍ୟା ତ ମୁଁ କହିପାରିବିନି, ଆପଣ ଯଦି ଯାହା ଅନୁମାନ ଲଗାଉଥିବେ, ଏପଟେ ମୋତେ ଲାଗୁଛି ପ୍ରାୟ 3ରୁ 4 ହଜାର ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି ଏବଂ ଖଣ୍ଡଗିରିରେ ପ୍ରାୟ ସେଇ ସମାନ ସଂଖ୍ୟକ ନମ୍ବର ଅଛନ୍ତି।
କ'ଣ ମାନେ ମୁଖ୍ୟ ମାନେ କ'ଣ 144କୁ ଉଲ୍ଲଂଘନ କରି ରାଜରାସ୍ତାକୁ ଅବରୋଧ କରିବା ଏଇ ଗୋଟିଏ ଜିନିଷ ନା କ'ଣ?
ଦୁଇଟା ହେଇପାରିବ, ଏଇ ଦୁଇଟା ହେଇପାରିବ। ଯଦି ଆପଣ ମଧ୍ୟ ରାଜରାସ୍ତାକୁ ବନ୍ଦ କରୁଛନ୍ତି, ଅବରୋଧ କରୁଛନ୍ତି, ଇଏ ମଧ୍ୟ ଗୋଟେ ଆଇନ ଅନୁଯାୟୀ ଅପରାଧ ହେବ। ତା ଛଡ଼ା ମଧ୍ୟ ଯଦି ନିଷେଧାଜ୍ଞା ଯେଉଁମାନେ ଭାଙ୍ଗିଛନ୍ତି ସେଟା ମଧ୍ୟ ଅପରାଧ ହେବ ଏବଂ ସେଇ ଦୃଷ୍ଟିରୁ ଦୁଇଟି ଯାକ ଦୃଷ୍ଟିରୁ ଅବରୋଧ କରିବା, ରାସ୍ତା ଅବରୋଧ କରିବା, ତା ସହିତ ନିଷେଧାଜ୍ଞା ମଧ୍ୟ ଭାଙ୍ଗିବା, ଏ ଦୁଇଟି ଯାକ ଅପରାଧ। ଆମର ବିଭିନ୍ନ ଡିଟେନସନ୍ ସେଣ୍ଟର ହେଇଛି, ପ୍ରତାପନଗରୀ ହେଇଛି, ଭୁବନେଶ୍ୱର OSAP ground ହେଇଛି, ଇଭିନ୍ ଖୋର୍ଦ୍ଧାରେ ମୁକୁନ୍ଦପୁର ବଜାର ବି ହେଇଛି ଖୋର୍ଦ୍ଧା ଟାଉନରେ। ଏବଂ ତାଙ୍କୁ ମଧ୍ୟ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ଆମେ ତାଙ୍କୁ ମଧ୍ୟ ଛାଡ଼ି ଦେଇପାରିବୁ ବିଭିନ୍ନ ଜାଗାରେ, ଯେଉଁଠି ଧରନ୍ତୁ ଯଦି ଚାହୁଁଥିବେ ବସଷ୍ଟାଣ୍ଡ ଯିବା ପାଇଁ, ବସଷ୍ଟାଣ୍ଡରେ ମଧ୍ୟ ଛାଡ଼ି ଦେଇପାରିବୁ।
ସାର୍, ଏବେ ଯେହେତୁ NH 16 ଏଇଟା ପୁରା ବନ୍ଦ, ତ କେମିତି ଡାଇଭର୍ଟ କେମିତି କ'ଣ କରିଥିଲେ?
ଯେଉଁମାନେ ବର୍ତ୍ତମାନ ଆମେ ବଡ଼ ଗାଡ଼ି ଯେଉଁ ଟ୍ରକ୍ ଗୁଡ଼ିକୁ ତ ବନ୍ଦ କରିଥିଲୁ 11ଟା ବେଳୁ, ଏବଂ ପିତାପଲ୍ଲୀରୁ ଯେଉଁଗୁଡ଼ିକ ଖୋର୍ଦ୍ଧା ପଟୁ ଆସୁଛନ୍ତି କଟକ ଯିବା ପାଇଁ, ଭୁବନେଶ୍ୱର ଚାହୁଁନାହାନ୍ତି, ସେମାନେ ପିତାପଲ୍ଲୀରୁ ଡାଇଭର୍ସନ୍ ନେଇପାରିବେ। ଯେଉଁମାନେ ଭୁବନେଶ୍ୱରରୁ କଟକ ଯିବାକୁ ଚାହୁଁଛନ୍ତି ଜୟଦେବ ବିହାରରୁ ଡାଇଭର୍ସନ୍ ହେଉଛି। ଯେଉଁମାନେ କଟକରୁ ଭୁବନେଶ୍ୱର ଆସୁଛନ୍ତି ବା ବିୟଣ୍ଡ ଯିବେ ଖୋର୍ଦ୍ଧା, ସେମାନେ ବାଲିକୁଦାରୁ ଡାଇଭର୍ସନ୍ ଚାଲିଛି।